ହଁ, ଆଉ ସାଙ୍ଗମାନେ ଦେଖନ୍ତୁ, କାଲି ଅଛି ଭାରତ ଆଉ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍। ଆଉ ଆମର ଜଣେ ଅଛନ୍ତି ପ୍ରତାପ ବାରିକ ବୋଲି, କ'ଣ କହୁଛନ୍ତି ଶୁଣିବା ତାଙ୍କ ଦେହରୁ, କ'ଣ ହବ ମ୍ୟାଚ୍ଟା ସେ କହିବେ। କୁହନ୍ତୁ, ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ ହବ କାଲି ଫାଇନାଲ।
ଆଜ୍ଞା।
କ'ଣ?
ନାଇଁ, ଇଣ୍ଡିଆ ତ କମ୍ପଲସରି ୱିନ୍ କରିବ, ହଁ, ଜିତିବ, କିଛି ଇଏ ନାହିଁ ହେଲା।
ଭୟ କରିବାର ନାହିଁ।
ନାଇଁ, କିନ୍ତୁ ଅଷ୍ଟ୍ରେଲିଆ ସେ ଜଣେ ମ୍ୟାକ୍ସୱେଲ୍ ଛାଡ଼ିଦେଲେ ଆଉ କାହାର ଫର୍ମ ନାହିଁ।
ଆଚ୍ଛା, ଡେଭିଡ ୱାର୍ନର ଅଛି।
ତେଣୁକରି ୱାର୍ନର ନାହିଁ, ୱାର୍ନର ସିଏ 10 ରନ୍ରେ ଆଉଟ୍ ହେବ ହେଲା, ମୁଁ ଖୋଲା କଥା କହୁଛି। ଆଉ ସେଇ ସକାଶେ ଇଣ୍ଡିଆ ଯାହାହେଲେ ବି ୱିନ୍ କରିବ।
ଆଚ୍ଛା, ଇଣ୍ଡିଆ କେତେ ସ୍କୋର କରିବ ଭାବୁଛନ୍ତି କୁହନ୍ତୁ? ଯଦି ଫାଷ୍ଟ ବ୍ୟାଟିଂ ହେଲା କେତେ ସ୍କୋର କରିବ?
ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ 300 ଉପରେ।
300 ଉପରେ।
400 ପାଖାପାଖି ପହଞ୍ଚିବ।
ହଁ, 390।
390।
ହଁ।
390 ଟାର୍ଗେଟ।
ହଁ, ଟାର୍ଗେଟ, ହଁ।
ଅଷ୍ଟ୍ରେଲିଆକୁ ସେ ପାରିଦେବେ।
ଆଜ୍ଞା।
ଆଚ୍ଛା, ସେ ଯଦି ସେକେଣ୍ଡ ବ୍ୟାଟିଂ କଲା, ସିଏ ଯଦି 400 ବାଡ଼େଇଲେ ଅଷ୍ଟ୍ରେଲିଆ, ଇଏ ବି କ'ଣ କ'ଣ ରହିବ ଟାର୍ଗେଟ, କେମିତି କ'ଣ ରହିବ?
ରୋହିତ ଶର୍ମା ଯାହାହେଲେ ମାରିବେ।
କେତେ ଖଣ୍ଡେ ବାଡ଼େଇଲେ 400 ହେଇଗଲା? ହଉ, ଠିକ ଅଛି, ଯାଆନ୍ତୁ। ଆଚ୍ଛା ଭାଇ, ତମେ କୁହ।
ମତେ ଦିଅ, ମୁଁ କହିଦେବି।
ହଁ, ତମେ କୁହ। ଆଚ୍ଛା, ଆମର ଏଇଠି ଦୁର୍ଗେଶ୍ୱର ଶବର ଜଣେ ଅଛନ୍ତି, ମୁଁ ତାଙ୍କୁ ପଚାରୁଛି କାଲିର ପରଫର୍ମାନ୍ସ କେମିତି ହବ ଫାଇନାଲ ମ୍ୟାଚ୍ଟା, ସେ କହିବେ କିଛି, କୁହନ୍ତୁ।
କାଲିକି ଯୋଉ ଖେଳ ହବ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ଟା ୱାର୍ଲଡ କପ୍ର, ରୋହିତ ଶର୍ମା ମନେକର ଯଦି 10 ଓଭର ରହିଗଲା, ମିନିମମ୍ ଟାର୍ଗେଟ 10 ଓଭର ମଧ୍ୟରେ ଯିବ, ଯାହାହେଲେ ମଧ୍ୟ 100 ପ୍ଲସ୍ ହିଁ ଯିବ 10 ଓଭର, କିନ୍ତୁ ରୋହିତ ଶର୍ମା ଖେଳିବା ଦରକାର।
ଫାଇନାଲ ମ୍ୟାଚ୍। 10 ଓଭର ନିହାତି।
ହଁ, ନିହାତି ଦରକାର। ରୋହିତ ଶର୍ମା ଯଦି 10 ଓଭର ଖେଳି ସାରିଲା, ତା ମାନେ ଇଣ୍ଡିଆର ଆଉ ନେକ୍ସଟ ଅଛନ୍ତି ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନେ, ଆଉ ବିରାଟ କୋହଲି ଏବଂ ଶୁଭମ ଗିଲ୍।
କୋହଲି, ଶୁଭମ ଗିଲ୍। କେଏଲ ରାହୁଲ ସିଏ।
କେଏଲ ରାହୁଲ, ଶୁଭମ ଗିଲ୍ ତ ଭଲ ଫର୍ମରେ ଅଛନ୍ତି।
ହଁ ହଁ ହଁ
ବୁଝିଲେ? ଆଉ ଆସିବେ, ତା ନେକ୍ସଟରେ ଆସିବେ ତ ବିରାଟ କୋହଲି, ତାଙ୍କର ହେଲା 100 ପୁରେଇବାଟା ବାଧ୍ୟ। ଏବଂ ତ ବର୍ତ୍ତମାନ ତ 50ଟା 100 ମାରି ଦେଇଛନ୍ତି, ରେକର୍ଡ ଫେକର୍ଡ ଭାଙ୍ଗି ଦେଇଛନ୍ତି। ନେକ୍ସଟ କଙ୍ଗାରୁ ତଳକୁ ବାଧ୍ୟତାମୂଳକ ଜଙ୍ଗଲକୁ ପଠେଇଦେବେ।
ଜଙ୍ଗଲକୁ ପଠେଇବେ।
ଆଉ ଗୋଟେ କଥା ଆଜ୍ଞା, ଜାଣନ୍ତୁ, ଆଉ ନେକ୍ସଟ ହେଲା ଆମର ବୁମରା ଆଉ ଇଏ ସାମି ଆଉ ସିରାଜ, ଜାଡେଜା, କୁଲଦୀପ, ସବୁ ଯାକ ଆମର ଭଲ ଭଲ ବୋଲର ଯାକ ଅଛନ୍ତି।
ଜାଡେଜା, କୁଲଦୀପ।
ସେମାନେ ଟକ୍କର ଦେଇକି ମାରିବେ, ମାରିବେ ମାନେ ଚିହ୍ନ ଛତ୍ର କରିଦେବେ।
କାଲି ଭାରତ ଜିତିବ ମାନେ?
ଭାରତର ଦେଖନ୍ତୁ, ରୋହିତ ଶର୍ମା ଯଦି ମନେକର 10 ଓଭର ଖେଳିଦେଲା ମାନେ
ମନେକର ନୁହଁ, ଜିତିବ ମାନେ।
ମନେକର ନାହିଁ, ଆଉ ଯଦି ମନେକର ଆମର ରୋହିତ ଶର୍ମା 10 ଓଭର ପର୍ଯ୍ୟନ୍ତ ରହିଗଲା, ଖେଳଟା କ'ଣ ହବ ଜାଣିଛ କି? ଆଉ ସେଇଟା ଯିବ 400 ପ୍ଲସ୍ ହିଁ ଯିବ, କମିବାର ନାହିଁ। କମିବାର ନାହିଁ, 400 ପ୍ଲସ୍ ଯିବ। ଆଉ ଅବଶ୍ୟ ପଳେଇଲେ 500 ମଧ୍ୟ ଏଇଟା ହାଇଏଷ୍ଟ ସ୍କୋର ହେଇକି ରହିବ ୱାର୍ଲଡ କପ୍ରେ। 2003ରେ 350 ରନ୍ ମାରିଥିଲେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ରେ। ବର୍ତ୍ତମାନ ଇଣ୍ଡିଆ ଏବେ ତାଙ୍କୁ 500 ଟକ୍କର ଦେବେ।
ପାଣି ପିଇବ।
ବର୍ତ୍ତମାନ ସେତେବେଳେ ଖେଳୁଥିଲେ ବାଲାଜୀ, ସଚିନ ତେନ୍ଦୁଲକର, ତାପରେ ହେଲା ସୌରଭ ଗାଙ୍ଗୁଲି। ବର୍ତ୍ତମାନ ଯେଉଁ ଅଛନ୍ତି ଆମର ୟଙ୍ଗ ଷ୍ଟାର ଯାକ,
ଇଶାନ୍ତ ଶର୍ମା ବୋଲର।
ସେମାନେ ଆଉ ତାଙ୍କେ ଆଉ ଛାଡ଼ିବା ପ୍ଲେୟର ନାହାନ୍ତି, ଆଉ କେହି ନାହାନ୍ତି।
ହଉ, ଠିକ ଅଛି। ଆମ ଭାଇ ଜଣେ କହିଲେ, ଆଉ ଜଣେ ଭାଇ ଅଛି, ତାଙ୍କର ମନ୍ତବ୍ୟ ନେବା। କ'ଣ ହବ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ମ୍ୟାଚଟା କ'ଣ ହବ ତାଙ୍କ?
ଭାରତ ଅଷ୍ଟ୍ରେଲିଆ ଜିତିବେ, ଜିତିବ, ଭାରତ ଜିତିବ। କିନ୍ତୁ ବିରାଟ କୋହଲି ଆଉ ଇଏ କ'ଣ ତା ନାଁ ମନେ ପଡ଼ିବ?
ରୋହିତ ଶର୍ମା।
ରୋହିତ ଶର୍ମା, ଇଏ 100 ପାର କରିବେ ଦୁଇ ଜଣ ଯାକ, କମ୍ପଲସରି 100 ପାର କରିବେ।
ସେ 150
ସେ ବିଶ୍ୱାସ ମୋ କତିରେ ଅଛି, ରୋହିତ ଶର୍ମା ଆଉ ବିରାଟ କୋହଲି 100 ପାର କରିବେ।
ଆଚ୍ଛା, କୁହନ୍ତୁ, ରୋହିତ ଶର୍ମା କ'ଣ ଟାର୍ଗେଟ ଅଛି ତମ, କେତେ ରନ୍ ବାଡ଼େଇବ?
100 ଏବଭ।
ସେଞ୍ଚୁରୀ କରିବ?
ଆଜ୍ଞା।
ରୋହିତ ଶର୍ମା ସେଞ୍ଚୁରୀ ମାରିବ?
କରିବ।
ଆଚ୍ଛା, ଆଁ?
10 ଓଭର ଯଦି ରହିଗଲା।
କ'ଣ କହିଲେ, କେତେ ବାଡ଼େଇବେ ରୋହିତ ଶର୍ମା?
60, 60 ଆଜ୍ଞା।
60 ବାଡ଼େଇବେ। ଆପଣ?
ମୋର 100।
ସେଞ୍ଚୁରୀ?
ସେଞ୍ଚୁରୀ।
ଆପଣ?
ମୋର ତ 150 ପ୍ଲସ୍ ଯିବ। ସେ 10 ଓଭର ମିନ୍ସ ରହିଲା, 10 ଓଭର ରହିଲା ମିନ୍ସ ସିଏ 150 ଯିବାଟା ଯିବ, ଆଉ ସେଇଟାରେ କେହି କାଟି ପାରିବେନି।
ହଉ, ଆଉ କ'ଣ ମ୍ୟାଚ୍ ଜିତିବ କିଏ?
ଇଣ୍ଡିଆ ଜିତିବ, ହିପ୍ ହିପ୍ ହୁରେ।
ଇଣ୍ଡିଆ ଜିତିକିରି ଅଛି ଆଜ୍ଞା।
ଚାଲ ଭାଇମାନେ, ଆମର କହୁଛନ୍ତି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଯୋଉ ଫାଇନାଲ ମ୍ୟାଚ୍ କାଲି ଅଛି, ଇଣ୍ଡିଆ ହିଁ ୱିନ୍ କରିବ। ୱିନ୍ କରିବ ତ?
ୱିନ୍ କରିବ।
ୱିନ୍ କରିବ ତ?
ହିପ୍ ହିପ୍ ହୁରେ।
ଇଣ୍ଡିଆ କଙ୍ଗାରୁ ଦଳକୁ ବାଡ଼େଗା।
ଠିକ ଅଛି, ଆଉ ଜିତୁ ଭାରତ ଜିତୁ, ଦେଖିବା ଆମେ କପ୍ ଗୋଟାଏ ନେଇ ଆସିବା। Bye bye.
Bye, Tata.